ଧୀରେ ଧୀରେ ତୋ ପ୍ରେମରେ ତଡ଼ପନା ଭଲ ଲାଗୁଛି, ଧୀରେ ଧୀରେ ତୋ ପ୍ରେମରେ ସବରନା ଭଲ ଲାଗୁଛି, ଧୀରେ ଧୀରେ ମନ ବହିରେ ଫର୍ଦ୍ଦ ଖୋଲି ଖୋଲି ଯାଉଛି, ଟିକେ ଡର ଲାଗୁଛି ହେଲେ ଭଲ ଲାଗୁଛି, ଟିକେ ଡର ଲାଗୁଛି ହେଲେ ଭଲ ଲାଗୁଛି।
ନମସ୍କାର, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ କାଜଲ। ସେଥିପାଇଁ ଆଜିର ଅତିଥି ଅଛନ୍ତି ମେଲୋଡି ଜଗତର କିଙ୍ଗ ଅଂଶୁମାନ ନାୟକ। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା।
ନମସ୍କାର।
ସୂଚନା ଟିଭିକୁ ପ୍ରଥମେ ସ୍ୱାଗତ। ତ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ କଣ୍ଠରୁ ଦ୍ୱିପଦ ଭଜନ।
ରିସେଣ୍ଟଲି ମୋର ରିଲିଜ୍ ହେଇଛି ଗୋଟେ ଭଜନ ରଥଯାତ୍ରାରେ।
ଆଜ୍ଞା।
ତୋର ବିପଦରେ ଯିଏ ବଢ଼ାଏ ତା ଅଦେଖା ତ ଜଗନ୍ନାଥ ସେ ମୋ ଜଗତନାଥ, ସାରା ଦୁନିଆରେ ପାଇବୁନି ଏମିତି ମିତ, ଜଗନ୍ନାଥ ସେ ମୋ ଜଗତନାଥ। ଦାସିଆର ନଡ଼ିଆ ଭକ୍ତ ସାଲବେଗ ଡାକିଆ, ବିଦୁର ଶାଗ ଭଜା ବନ୍ଧୁ ମହାନ୍ତି ସାଙ୍ଗେ ତୁ ଯା।
ବହୁତ ସୁନ୍ଦର ଥିଲା, ସେ ଭାବ ମଧ୍ୟ ଆମେ ଦେଖିବାକୁ ପାଉଥିଲୁ। ଆଚ୍ଛା, ଯଦି ଆମେ କହିବା ଅଂଶୁମାନ ନାୟକଙ୍କର ଏକଡ଼ା ଗୀତ ଗାଇବାର ଏକ କଳା ନା ମାନେ ଭାବିଥିଲେ ଯେ ନାଇଁ ମୁଁ ବଡ଼ ହେଲେ ସିଙ୍ଗର ହେବି କିମ୍ବା ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି?
କଥା ହେଉଛି କ'ଣ, ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ ତାର ମାନେ ଟ୍ୟାଲେଣ୍ଟ ଗୁଡ଼ା ବି ଧୀରେ ଧୀରେ ସେଇ ଅନୁସାରେ ଏକ୍ସପ୍ଲୋର କରେ। ମା କୁହନ୍ତି ଯେ ଯେତେବେଳେ ଗୋଟେ କୌଣସି ଶୋକୁ ମୁଁ ଯାଏ, ମୁଁ ଷ୍ଟେଜ୍ ଉପରେ ହିଁ ବସେ।
ଆଚ୍ଛା।
ମାନେ ମୋତେ ବି ଶୁଣିକି ହସ ହସ ଲାଗେ ଯେ ଷ୍ଟେଜ୍ ଉପରେ ଜଣେ କେମିତି ବସିବ?
ହଁ।
ନା, ମୁଁ ତଳେ ବସିବି, ମୁଁ ଷ୍ଟେଜ୍ ଉପରେ ବସିବି, ସେଇଠି ଶୋଇପଡ଼େ।
ଆଚ୍ଛା।
ମୋତେ ସେଇଠୁ ନେଇକି ଆସନ୍ତି ଘରକୁ ଯେ ନାଇଁ, ଇଏ ଟିକେ ଷ୍ଟେଜ୍ରେ ହିଁ ତାର ସବୁ ଜିନିଷ, ମାନେ କୌଣସି ପ୍ରୋଗ୍ରାମ୍ ହେବ ମାନେ ମୁଁ ଆରମ୍ଭରୁ ସେଇଆ।
ହୁଁ ହୁଁ।
ତେଣୁ କିଛି ଲୋକ କହନ୍ତି ଯେ ଅଂଶୁମାନ ଗୀତ ମାଇକ୍ରୋଫୋନ୍ ଧରିଲେ ଛାଡ଼େନି। ଏମିତି ବେଳେବେଳେ ହେଇଛି ଯେ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ପ୍ରୋସେସ୍ରେ ଗାଉଥିବ ଗାଉଥିବ, ସେଟା ଥିଲା, ସେ ଇନଷ୍ଟିଙ୍କ୍ଟ ଥିଲା।
ହୁଁ ହୁଁ।
ଏବେ ଧୀରେ ଧୀରେ ମ୍ୟାଚୁରିଟି ସାଙ୍ଗରେ ସେଟା ଯେତେବେଳେ ଆମେ ଜାଣିଲୁ ଯେ ହଁ, ଲୋକଙ୍କୁ ଏଇଟା ଭଲ ଲାଗୁନି, ମେ ବି ମନୋଟନସ୍ ହେଇଯାଉଛି, ସେତେବେଳେ ଆମେ ଚେଞ୍ଜ କଲୁ। ହଁ, ଠିକ୍ ଅଛି, ଆମେ ଗୋଟେ କାମ କରିବା, ପୁରା ଗୀତ ଗାଇବାନି, ଟିକେ ଟିକେ ଗାଇବା, ସୋ that କ'ଣ ଲୋକ ଏଣ୍ଟରଟେନ୍ ହେବେ।
ଆଚ୍ଛା। ଆଚ୍ଛା।
ତେଣୁ ମେଲୋଡ଼ିରେ କିଛି ରିସର୍ଚ୍ଚ ହେଲା, କିଛି ମେଡଲି ତିଆରି ହେଲା, ନିଜେ ବି ବନେଇଲୁ ଆମେ ଘରେ, ଆମେ ତ ଲୋକମାନଙ୍କ ପାଖରେ ପରସିଲୁ ଯେତେବେଳେ ଲୋକଙ୍କୁ ବହୁତ ଭଲ ଲାଗିଲା।
ଆଚ୍ଛା।
ଯେମିତି ଆପଣଙ୍କର ମେଡଲି କହିଲେ ଗୋଟେ ଗୀତ ପୁରା ନ ଶୁଣି ଗୋଟେ ମୁଖଡ଼ା ଅନ୍ତରା ଟିକେ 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 ଶୁଣିବେ, ଆଉ ସବୁବେଳେ ଚେଞ୍ଜ ଓଭର ହେଉଥିବ, ଭଲ ଲାଗିବ ଆପଣଙ୍କୁ ଗାଇବା ଶୁଣିବା ପାଇଁ।
ଆଚ୍ଛା। ହୁଁ। ଆଚ୍ଛା, ନିହାତି ଭାବେ ଯଦି ଆମେ କହିବା ଯେ ଯେତେବେଳେ ଗୋଟେ ଆଚିଭ୍ କରିବାକୁ ପଡ଼େ ଗୋଟେ ଜିନିଷ, ସେତେବେଳେ ସାଧନା କରିବାକୁ ପଡ଼େ। କେତେ ସାଧନା କରିଛନ୍ତି?
ସବୁ କ୍ଷେତ୍ରରେ ତ ସାଧନାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ସଙ୍ଗୀତ ଆରମ୍ଭ ହେଲା, ମୋତେ ସେତେବେଳେ ଇଚ୍ଛା ଥିଲା ବହୁତ କିଛି କରିବା ପାଇଁ, କିନ୍ତୁ ମୋତେ ସୁଯୋଗ ନଥିଲା। କାହିଁକିନା ମୁଁ ରହୁଥିଲି ହରିଦାସପୁର ବୋଲି ଗୋଟେ ଗାଁରେ। ସେଠି ମୋ ମା ହେଡ଼ମିଷ୍ଟ୍ରେସ୍ ଥିଲେ, ବାପା ଅପ୍ ଆଣ୍ଡ ଡାଉନ୍ କରୁଥିଲେ, ଆଜ୍ ଏ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ। ତେଣୁ ସେଠି ସେତେବେଳେ ମାହୋଲ କ'ଣ ନା, ଆମେ ଇଚ୍ଛା ଥିଲା କିଛି ଗୋଟେ କରିବା ପାଇଁ, ଆମକୁ ସୁବିଧା ମିଳୁନଥିଲା। ଯେମିତି ଗୋଟେ କେବଳ ଆପଣଙ୍କ ଡ୍ରାମା ଯେତେବେଳେ ଗାଁରେ ହେବ, ସେତେବେଳେ ହିଁ ହାରମୋନିୟମକୁ ଆମେ ଦେଖିବାକୁ ପାଉଥିଲୁ ବା ତବଲା ଦେଖୁଥିଲୁ। ହାରମୋନିୟମଟା ଦେଖି ଭାବୁଥିଲି ମୁଁ ଏଠି କେମିତି କ'ଣ କଳା ଧଳା ରିଡ଼୍ଟା ଜାଣୁଛନ୍ତି କେମିତି, ସେଟା କାହା ଉପରେ କେଉଁଟା ବାଜୁଛି, ସେଇଟା ମୋର ବହୁତ ବଡ଼ କ୍ୟୁରିଓସିଟି ଥିଲା। ଆଉ ଯେତେବେଳେ ମୁଁ ଇଚ୍ଛା କଲି ଜାଣିବା ପାଇଁ, ସେତେବେଳେ ମା ଯେହେତୁ ହେଡ଼ମିଷ୍ଟ୍ରେସ୍ ଥିଲେ, ସ୍କୁଲକୁ ଆଲର୍ଟ ହେଲା ଗୋଟେ ହାରମୋନିୟମ ତବଲା, ସେଇଟା ଆମ ଘରେ ହିଁ ରହିଲା। କାହିଁକିନା ମା ହେଡ଼ମିଷ୍ଟ୍ରେସ୍ ଥିଲେ, ସିକ୍ୟୁରିଟି ଦୃଷ୍ଟିରୁ ସେଇଟା ଆମ ଘରେ ଥିଲା। ଏବଂ ମୁଁ ସେଇଟା ଯେତେବେଳେ ପାଇଗଲି, ମୋତେ ଲାଗିଲା ମୁଁ ସବୁ କୋଟି ନିଧି ପାଇଗଲି। ଏବଂ ତାକୁ ସବୁବେଳେ ମୁଁ ସେଥିରେ ପ୍ରାକ୍ଟିସ୍ ଆରମ୍ଭ କଲି ଏବଂ ଧୀରେ ଧୀରେ କିବୋର୍ଡ଼ ବଜାଇବା ଆରମ୍ଭ କଲି। ମତଲବ ହାରମୋନିୟମ, ତାପରେ କିବୋର୍ଡ଼, ତାପରେ ସେଇ ପ୍ୟାଟର୍ନରେ ବଜାଇବା ପରେ ମୋତେ ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ସୁଯୋଗ ମିଳିଥିଲା ବଜାଇବାର। ତାପରେ ମୁଁ କିବୋର୍ଡ଼ ପ୍ଲେୟାର ହେଇକି ଯେତେବେଳେ ଦେଖିଲି ଯେ ନାଇଁ, ଜଣେ ମୋତେ କହିଦେଲେ ଯେ ନାଇଁ, ତମେ ଗୀତ ଗାଅନି, ତମେ ଗୀତ ଗାଇପାରିବନି। ମୁଁ ଭାବିଲି ନାଇଁ, କିବୋର୍ଡ଼ ତ ବଜେଇଲି, ମୁଁ କିବୋର୍ଡ଼ ବଜେଇବାର ଦକ୍ଷତା ମୁଁ ଅଲରେଡ଼ି ପ୍ରତିପାଦିତ କରିସାରିଛି, ଏବେ ଗୀତକୁ ଓହ୍ଲେଇବା। ତେଣୁ ତାପରେ ମୁଁ ଗୀତକୁ ଗଲି। ତେଣୁ ମୁଁ ପଢ଼ିଥିଲି ଗୋଟେ ଗପ ଯେ ମିଲୋ ନାମକ ବ୍ୟକ୍ତି ଜଣେ ଥିଲେ ସାହିତ୍ୟରେ, ଯେ ସିଏ ପିଲାଦିନେ ଗୋଟେ ବାଛୁରୀ କାନ୍ଧଉଥିଲେ। ଯେତେବେଳେ ସେ ବଡ଼ ହେଲେ, ମିଲୋ ଯୁବକ ହେଲେ, ଲିନ୍ ଆଣ୍ଡ ଥିନ୍, ପତଳା ଯୁବକ ଜଣେ, କ୍ଷୀଣ ଶରୀର। ଆଉ ସେତେବେଳେ ଇଏ ବି ସିଏ ବାଛୁରୀ ବି ବଡ଼ ହେଇକି ବଳଦରେ ବା ଷଣ୍ଢରେ ପରିବର୍ତ୍ତନ ହେଇଗଲା। ସେତେବେଳେ ସିଏ ଯେହେତୁ ଡେଲି ପକାଉଥିଲେ କାନ୍ଧରେ, ସବୁଦିନେ ପକାଇ ପାରୁଥିଲେ। ସେତେବେଳେ ୱେଟ୍ ଲିଫ୍ଟରକୁ ଡକା ହେଲା ଯେ ନାଇଁ, ଆପଣ ଆସିକି ଟେକିବେ ସେ ଷଣ୍ଢକୁ, ସେ ଟେକି ପାରିଲେନି। କିନ୍ତୁ ଇଏ ସବୁଦିନ ଯେହେତୁ ପକାନ୍ତି, ପକାଇ ଦେଉଥିଲେ, ଅନାୟାସରେ ପକାଇ ଦେଉଥିଲେ। କହିବା ମାନେ କ'ଣ, ଏଇଟା କାହିଁକି ଏଇଟା କହିଲି ଯେ ପ୍ରତିଦିନ କରୁଥିବା ଜିନିଷଟା ଆପଣ ସେଥିରେ ଏକ୍ସପର୍ଟାଇଜ୍ ହେଇଯାଆନ୍ତି, ଆପଣଙ୍କ ବ୍ଲଡ଼ର DNA ସେଲ୍ରେ ସେଇଟା ମାନେ ରେକର୍ଡ଼ ହେଇଯାଏ। କାରଣ ଗୋଟେ ସାଇନ୍ସ କହୁଛି 10,000 ଘଣ୍ଟାରେ କୌଣସି ଜିନିଷ ଆପଣ ଅଧିକା ସମୟ ଯଦି କରିଦେଲେ ସେଇଟା ମାନେ ସେଇଟା ଆପଣଙ୍କର ବାଇଗଟ୍ ହେଇଯାଏ ବା ଆପଣଙ୍କର ସେଇଟା ଭିତରେ ସେଇଟା ସମାହିତ ହେଇଯାଏ। ତେଣୁ ମୁଁ କହିବି ଯେ ସାଧନାର ରୋଲ୍ ବହୁତ ବଡ଼, ଆଉ ପ୍ରତିଦିନ ଆମକୁ ସାଧନା କରିବାର ଆବଶ୍ୟକତା ଅଛି। ଆଉ କ'ଣ କରିବା ଆବଶ୍ୟକତା ଅଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକ ତ ଶୁଣିବେ କହିଲେ ଆପଣ ଗୀତ ଗାଇଲେ ଯେ ଏଇଟା ଟିକେ ଭଲ ଲାଗିଲାନି, କ'ଣ କଲେ ସେଇଟା ଭଲ ହେବ ସେ କହିପାରିବେନି, କାରଣ କହିଲେ ଲିସନର ସେମାନେ କେବଳ ଆପଣଙ୍କୁ ରାଇଟ୍ ଗୁରୁ ବା ରାଇଟ୍ ମେଣ୍ଟର ଆପଣଙ୍କୁ ଏଇଟା ଗାଇଡ଼ କରିପାରିବେ।
ନିହାତି ବହୁତ ସୁନ୍ଦର କଥା। ଆଉ ଯେତେବେଳେ ଯେମିତି କହିଲେ କି ଆପଣଙ୍କ ବ୍ଲଡ଼ରେ ମଧ୍ୟ ସେଟା ଥିଲା ବା ଇଚ୍ଛା ଥିଲା ମଧ୍ୟ ଆପଣଙ୍କର ଯେ ଗୀତ ଗାଇବାର, ଯେତେବେଳେ ଆପଣ ଇନଷ୍ଟ୍ରୁମେଣ୍ଟରୁ ଗୀତକୁ ଆସିଲେ, ତ କହିବା ମେଲୋଡି କି ଜଗତର କିଙ୍ଗ ବୋଲି ଆପଣଙ୍କୁ କୁହାଯାଏ। ଯେତେବେଳେ ଆପଣ ଗୀତ ରେକର୍ଡ କରନ୍ତି ଷ୍ଟୁଡ଼ିଓରେ ଆଉ ଲାଇଭ୍ ଗାଆନ୍ତି, କ'ଣ ଡିଫରେଣ୍ଟ ଲାଗେ?
ଦେଖନ୍ତୁ, ମୁଁ ତ ମାନେ ବେଶୀ ମୋର ଇଣ୍ଟରାକ୍ସନ୍ ଲୋକମାନଙ୍କ ସାଙ୍ଗରେ ହେଇଛି, ବହୁତ ଶୋଜ୍ ମୁଁ କରିଛି, 6000ରୁ ଉର୍ଦ୍ଧ୍ୱ ଶୋ କରିଛି।
Miss Tamannaah Bhatia, all here. So let's give it up for Mr. Anshuman, all the way from Orissa, everybody. Come on.
दिल मेरे तू दीवाना है, पागल है मैंने माना है, पल पल आहें भरता है, कहने से क्यों डरता है, दिल मेरे तू दीवाना है। तेरी अदाओं पे मरता हूँ, तेरी अदाओं पे मरता हूँ, लव तुझे लव मैं करता हूँ, तेरी अदाओं पे मरता हूँ, लव तुझे लव मैं करता हूँ, तुझसे बिछड़ने से डरता हूँ, ओ तुझसे बिछड़ने से डरता हूँ, लव तुझे लव मैं करता हूँ, तेरी अदाओं पे मरता हूँ, लव तुझे लव मैं करता हूँ।
ଯେମିତି କହିଲେ କି ନିହାତି ଭାବେ ସାଧନା କରିବାକୁ ଆବଶ୍ୟକ ପଡ଼ିବ, ଯେମିତି ଆପଣଙ୍କ ବ୍ଲଡ଼ରେ ମଧ୍ୟ ସେ ଥିଲା ଯେଉଁ ଗୀତ ଗାଇବାର ଇଚ୍ଛା, ଯେତେବେଳେ ଆପଣ ଷ୍ଟେଜରେ ଗାଆନ୍ତି ତାପରେ ରେକର୍ଡ କରନ୍ତି, ଡିଫରେଣ୍ଟ ତ ନିହାତି ଭାବେ ଥିବ, ଆପଣ କ'ଣ ଫିଲ୍ କରନ୍ତି?
ଦେଖନ୍ତୁ, ମୁଁ ବହୁତ ଗୁଡ଼ାଏ ଶୋଜ୍ କରିଛି, ଯେମିତି 6000ରୁ ଅଧିକା ମୁଁ ଲାଇଭ୍ ଶୋ କରିଛି, ଟେଲିଭିଜନ ପାଇଁ ହେଉ, ଫିଲ୍ମର ମୁହୂର୍ତ୍ତ କାମରେ ହେଉ, ଯେକୌଣସି ଶୋଜ୍ ହେଉ, ବଡ଼ ବଡ଼ କର୍ପୋରେଟ୍ ଫଙ୍କସନ୍ସ ହେଉ। ସେ ମୋ କହିବା କଥା କ'ଣ, ଯେତେବେଳେ ଆପଣ ଇଣ୍ଟରାକ୍ସନ୍ ଆପଣ କରୁଛନ୍ତି ଲୋକମାନଙ୍କ ସାଙ୍ଗରେ, ଲୋକମାନଙ୍କୁ ବୁଝୁଛନ୍ତି ଏବଂ ତାଙ୍କୁ ଭଲ ଲାଗୁଥିବା ଗୀତ ପ୍ରେଜେଣ୍ଟ କରୁଛନ୍ତି, ସେତେବେଳେ ବଡି ଲାଙ୍ଗୁଏଜ୍ ବି ଆପଣଙ୍କ ଠିକ୍ ରହିବା ଦରକାର। ଯେମିତି ତୁଝେ ଦେଖା ତ ଜାନା ସନମ ଗୀତଟି ଯେତେବେଳେ ଆପଣ ପ୍ରଥମେ ଶୁଣିଲେ, ଆପଣଙ୍କ ଶାହରୁଖ ଖାନ କାଜଲଙ୍କ କଥା ମନେ ପଡ଼ୁଛି, ସେ ସୋରିଷ କ୍ଷେତ ମନେ ପଡ଼ୁଛି, ରାଇଟ୍?
ନିହାତି।
ସୋ ଏଇଟା ଅଡ଼ିଓ ଭିଜୁଆଲ୍ ଇମ୍ପାକ୍ଟ। ଯେତେବେଳେ ଲୋକ ଫିଲ୍ମଟା ହଲ୍ରେ ଦେଖିକି ଆସେ ଗୋଟେ ଗୀତ, ଯେତେବେଳେ ଆପଣଙ୍କ ପାଖରେ ସେ ଜିନିଷଟା ଖୋଜେ, ଆପଣ ଯଦି ନ ଦେଇପାରନ୍ତି ଭଲ ଲାଗିଲାନି, ଗୀତଟା ଭଲ ଲାଗିଲା ଯେ କନେକ୍ଟ କରିପାରିଲାନି।
ହଁ।
ତାମାନେ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ, ଆମକୁ ଏତେ ସୁନ୍ଦର ଭାବେ ଆମ ନିଜକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। କିଏ ଆମ ଚୁଟିକୁ ଦେଖୁଥିବ, କିଏ ଆମ ଚଷମାକୁ ଦେଖୁଥିବ, କିଏ ଆମ ଡ୍ରେସ୍ର ଡିଜାଇନକୁ ଦେଖୁଥିବ, କିଏ ଜ୍ୟାକେଟ୍କୁ ଦେଖୁଥିବେ, କିଏ ସୁକୁ ଦେଖୁଥିବେ, ତା ଭିତରେ ଗୀତଟାକୁ ଆପଣ ପ୍ରପରଲି ତାକୁ ଜଷ୍ଟିଫାଏ କରୁଥିବେ ଆଉ ପ୍ରପରଲି ଲୋକଙ୍କ ପାଖରେ ପହଞ୍ଚଉଥିବେ।
ଆଚ୍ଛା।
ଆଉ ଷ୍ଟୁଡ଼ିଓ ହେଉଛି କ'ଣ, ଗୋଟେ ବକ୍ସ ଭିତରେ ଆପଣ ଗାଉଛନ୍ତି ଆଉ ସେଟାକୁ ଆପଣ ବହୁତ ଭଲ ଭାବରେ ମଧ୍ୟ କରିପାରୁଛନ୍ତି। ରିଟେକ୍ ଅଛି ସେଥିରେ, ଆପଣ ରିଟେକ୍ କରିପାରିବେ, ବିଭିନ୍ନ ପ୍ରକାରର ଆପଣଙ୍କ ଅଟୋ ଟ୍ୟୁନର୍ ଅଛି, ବିଭିନ୍ନ ଜିନିଷ ୟୁଜ୍ କରିକି ମଧ୍ୟ କରିପାରିବେ। ଯେମିତି ଏବେ ବି ଆମେ କରୁଛୁ ୟୁଜ୍ ବହୁତ ଗୁଡ଼ାଏ ସଫ୍ଟୱେୟାର, ଯେତେବେଳେ ଡିଲେ ରିଭର୍ସ ସବୁ ଜିନିଷ ଆମେ କରୁଛୁ। କିନ୍ତୁ ଲାଇଭ୍ରେ କ'ଣ ଆପଣଙ୍କୁ ୱାନ୍ ଟେକ୍ ଓକେ କରିବାକୁ ପଡ଼ିବ ସବୁ ଜିନିଷ, ତେଣୁ ବହୁତ ଡିଫିକଲ୍ଟ ଆପଣଙ୍କୁ ଲାଇଭ୍ ଶୋ। That two ବେଶୀ କ୍ୟାରାଓକେ ଯେତେବେଳେ ଶୋ ଆପଣ କରୁଛନ୍ତି ଟ୍ରାକ୍ରେ, ଯଦି ଗୋଟେ ବିଟ୍ ମିସ୍ ହେଉଛି, ପୁରା ଟୋଟାଲ୍ ବିଟ୍ଟା ଆପଣ ମିସ୍ କରିଯାଉଛନ୍ତି।
ଓଭରଅଲ୍ ଆମେ କହିବା ଯେ ଦର୍ଶକଙ୍କର ତାଙ୍କ ସ୍ୱାଦ ହିସାବରେ ଆପଣଙ୍କୁ ପରସିବାର ଅଛି।
ବିଲକୁଲ, ଆପଣ ଯଦି ଦେଖୁଛନ୍ତି ଏଇଠି ୟଙ୍ଗ ମାସ୍ ଅଛନ୍ତି, ଏଇଠି ଏଜେଡ଼ ଲୋକ ଅଛନ୍ତି, ଏଇଠି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ଭଲ ଲାଗୁଥିବା ଗୀତକୁ ଆପଣଙ୍କୁ ଗୋଟେ ମାନେ ଆଣିକି ଗୋଟେ ପାତ୍ରରେ ପରସିଲା ଭଳିଆ ଯଦି ପରସି ପାରିଲେ ସମସ୍ତଙ୍କୁ ପ୍ରୋଗ୍ରାମଟା ଭଲ ଲାଗିବ, ନା ଯେ ଜଣଙ୍କୁ ଖାଲି, ସମସ୍ତଙ୍କୁ।
ଆଚ୍ଛା, ନିହାତି ବହୁତ ସୁନ୍ଦର କଥା। କେବଳ ଗୀତ ତ ଗାଆନ୍ତି, ଯେମିତି କହିଲେ ଲୋକମାନେ କଷ୍ଟ୍ୟୁମ୍ ପ୍ରତି ମଧ୍ୟ ଆଟ୍ରାକ୍ଟିଭ ହୁଅନ୍ତି, ଆପଣଙ୍କର କଷ୍ଟ୍ୟୁମ୍ ମଧ୍ୟ ଟିକେ ଅଲଗା ଥାଏ, ସବୁବେଳେ ପ୍ରିପାରେସନ୍ ହେଇଥାନ୍ତି ନାଇଁ ମୁଁ ଆଜି ଏଇ ଷ୍ଟେଜକୁ ଯିବି ତ ଏଇ ହିସାବରେ କଷ୍ଟ୍ୟୁମ୍ ରହିବ, କେମିତି କ'ଣ ଥାଏ ସେ କଷ୍ଟ୍ୟୁମ୍ ଚୁଜ୍ କିଏ କରନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ବିଲକୁଲ ବିଲକୁଲ। ଚୁଜ୍ ମୁଁ ନିଜେ କରେ, କାହିଁକିନା ଯେତେବେଳେ ଆପଣ ଶାହରୁଖ ଖାନଙ୍କୁ ଖୋଜନ୍ତି ଆମ ଭିତରେ, ଆମେ ତ ଶାହରୁଖ ଖାନ ନୁହଁ, ତେଣୁ ଏମିତି ଗୋଟେ କିଛି କରିବୁ ଯେ ଆପଣ ଭାବିବେ ହଁ ଆମକୁ ଭଲ ଲାଗୁଛି।
ଆଚ୍ଛା। ହୁଁ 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 ହୁଁ। ନିହାତି। ଆଚ୍ଛା।
ବୁଝିପାରୁଛନ୍ତି ତ? ଯେତେବେଳେ ତୁଝେ ଦେଖା ଶୁଣୁଛନ୍ତି ମୋଠୁ ଆପଣ, ସେ ଗୀତର ଯେତେବେଳେ କ୍ୟାରେକ୍ଟରକୁ ଦେଖୁଛନ୍ତି, ମୋତେ ଲାଗୁଛି ହଁ ଭଲ ଲାଗୁଛି, ଗୋଟେ ଡିଫରେଣ୍ଟ ଲାଗୁଛି। ତେଣୁ କଷ୍ଟ୍ୟୁମ୍ର ଗୋଟେ ବହୁତ ବଡ଼ ରୋଲ୍ ଅଛି। ତା ସାଙ୍ଗରେ ଯେହେତୁ ଆକ୍ଟିଂ ମଧ୍ୟ ତିନୋଟି ମୁଭିରେ ମୁଁ କରିଛି ଏପର୍ଯ୍ୟନ୍ତ, ଚାନ୍ଦିନୀ ମିଶି, ପରଶୁରାମ, ଟାଇଗର, ସେଠି ବି ମୋତେ ଅଭିନୟର କିଛି ଶିଖିବାକୁ ମିଳିଛି ଯେ ଗୋଟେ ଗୀତରେ ଖାଲି ଗୀତ ଗାଇଦେଲେ ହେବନି, ତାକୁ ଅଭିନୟ ଭାବେ ଗାଇବାକୁ ପଡ଼ିବ। ତାର ଯେଉଁ ମେଲୋଡ଼ି ବା ତାର ଯେଉଁ ଡ୍ରାମା ଅଛି ସେ ୱାର୍ଡ଼ସରେ, ତାକୁ ମଧ୍ୟ ଆପଣଙ୍କୁ ଜଷ୍ଟିଫାଏ କରିବାକୁ ପଡ଼ିବ। ତେଣୁ ହଁ।
ନିହାତି, ଯେମିତି କହିଲେ ଗୀତ ମଧ୍ୟ ଗାଇଛନ୍ତି, ଅଭିନୟ ମଧ୍ୟ କରିଛନ୍ତି।
ଆଜ୍ଞା।
ଏଇ ଯୋଉ ଅଭିନୟଟା କେବେ ଆସିଲା ଆପଣଙ୍କ ମନକୁ ନା ଅଫର ଗୋଟେ ଆସିଥିଲା?
ମୋତେ ଗୋଟେ ଅଫର୍ ମିଳିଥିଲା ଚାନ୍ଦିନୀ ମିସ୍ you ଫିଲ୍ମରେ ସବ୍ୟସାଚୀ ପ୍ରିୟାଙ୍କ ସାଙ୍ଗରେ, ରାମୋଜୀରେ ସୁଟିଂ ହେବାର ଥିଲା। ଆଉ ସେଥରକ ମୋତେ ପଣ୍ଡା ବାବୁ ଜଣେ ଅଛନ୍ତି, ସେ ଅଫର୍ ଦେଇଥିଲେ, ପ୍ରଡକ୍ସନ୍ ମ୍ୟାନେଜର। ମୁଁ ଯାଇଥିଲି, ମୋର କିଛିଟା ସିନ୍ ଥିଲା ସେଥିରେ। ଆଉ ଯେଉଁଥରକ ମୁଁ ଯାଇଥିଲି ସେଇଦିନ ହିଁ ମୋତେ ଗୋଟେ କିଛି କାରଣରୁ ପୁଣି ଫେରିକି ଆଉ ଥରେ ପୁଣି ପହଞ୍ଚିବାକୁ ପଡ଼ିଲା, ଲେଟ୍ରେ ପହଞ୍ଚିବାକୁ ପଡ଼ିଲା। ସବୁ ଜିନିଷ ଠିକ୍ ଯାଏନି। ଯାଉ ସୁଟିଂ ହେଲା ଆଉ ଭଲ ବି ଲାଗିଲା। ସେକେଣ୍ଡ ମୁଭି ଥିଲା ମୋର ପରଶୁରାମ, ଅରିନ୍ଦମ ବର୍ଷାଙ୍କ ସାଙ୍ଗରେ, ସେଇଟା ବି ସେଥିରେ ବି ବହୁତ ଭଲ ଲାଗିଲା ସୁଟିଂ ଯେତିକି ଦିନ। ତାପରେ ଟାଇଗର ଗୋଟେ ମୋର ଥାର୍ଡ଼ ମୁଭି ଥିଲା, ଗୋଟେ ସାଙ୍ଗ ରମେଶ ବାବୁ ତାଙ୍କର ପ୍ରଡକ୍ସନରେ। ତେଣୁ ମୁଁ ଏଥିରୁ ଏତିକି ଜିନିଷ ଜାଣିଛି, ଯେଉଁ ତିନୋଟି ମୁଭି କରିଛି, ଅଭିନୟ ଆପଣଙ୍କ ଜୀବନରେ ଗୋଟେ ମାନେ ଏମିତି ରଙ୍ଗ ଆଣିଦିଏ ଯାହାକି ଆପଣ ଗୀତକୁ ଆହୁରି ବେଟର୍ କରିବାରେ ହେଲ୍ପ କରେ। ତେଣୁ ଆପଣଙ୍କର ସବୁ ଗାୟକୀ ଷ୍ଟାଇଲ୍ ବଦଳିଯାଏ, ଆପଣଙ୍କର ଲୁକ୍ ବଦଳିଯାଏ, ଆପଣଙ୍କ ପ୍ରେଜେଣ୍ଟେସନ୍ ବଦଳିଯାଏ। ସବୁ ଜିନିଷକୁ ନେଇକି ଆମେ ପ୍ରୋଗ୍ରାମଟାକୁ ବହୁତ ଭଲ ଭାବେ କରୁ। ସେଥିରେ ଆପଣଙ୍କର ଅଭିନୟ ବି ଦରକାର, ଆପଣଙ୍କର ଭୋକାଲ ମଡୁଲେସନ୍ ବି ଦରକାର, ଆପଣଙ୍କର ସୁର ଶ୍ରୁତି ସାଙ୍ଗେ ତାଳ ବି ଦରକାର। ସବୁ ଜିନିଷ all in one package ହେଲେ ଆପଣ ଗୋଟେ ଏଣ୍ଟରଟେନର ହେଇପାରିବେ, ପ୍ରଫେସନାଲ୍ ସିଙ୍ଗର ହେଇପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ବେଳେବେଳେ ମୋର ୱିକନେସ୍କୁ ଷ୍ଟ୍ରେନ୍ଥ ଭାବେ ନେଇଛି। ମୁଁ ଲମ୍ବା ସମୟ ପର୍ଯ୍ୟନ୍ତ ଗୀତ ଗାଇପାରେ, 6 ଘଣ୍ଟା 7 ଘଣ୍ଟା ପର୍ଯ୍ୟନ୍ତ ଗାଇପାରେ। ତାକୁ ମୁଁ କାହିଁକି ଷ୍ଟ୍ରେନ୍ଥ ଭାବେ ନେଲି ନା, ଯଦି ଆପଣ ଗୋଟେ ପ୍ରୋଗ୍ରାମ୍ କରିବେ, ଆପଣ 5-6 ଜଣ ସିଙ୍ଗରକୁ ଡାକିଲେ ଗୋଟେ 3 ଘଣ୍ଟାର ଶୋ କରିପାରିବେ, ଯେଉଁଠି ମୁଁ ଏକୁଟିଆ ଠିଆ ହେଲେ 3 ଘଣ୍ଟାର ଶୋ କରିଦେଇପାରିବି। ତ କହିବା ମାନେ କ'ଣ, ମୁଁ ଯେତେବେଳେ ଏଇ ଶୋଟା କରୁଥିଲି, କିଛି ସିଙ୍ଗର୍ସ ଖୋଜୁଥିଲି ଯେଉଁମାନେ ମୋତେ କୋଅପରେଟ୍ କରିବେ। ସେତେବେଳେ ଫିମେଲ୍ ସିଙ୍ଗର ଖୋଜୁ ଖୋଜୁ ମୋତେ ବହୁତ ଫିମେଲ୍ ସିଙ୍ଗର ମିଳିଲେ, ମୁଁ ଶୋଜ୍ କଲି। କିନ୍ତୁ ମୋତେ ଅପ୍ ଟୁ ମାର୍କ, ମାନେ ମୋର ଯେତିକି ନିଡ୍ ଥିଲା, ଯେମିତି 3 ଘଣ୍ଟା 4 ଘଣ୍ଟାର ଶୋ, ସେତେବେଳେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ସେତେବେଳେ ଅନ୍ତରୀକ୍ଷ ମୋ ଝିଅ, ସିଏ 3 ବର୍ଷରୁ ଗୀତ ଗାଇବା ଆରମ୍ଭ କଲେ। ସିଏ ମଧ୍ୟ ମୁଁ ଦେଖିଲି ଯେ ପୁରା ମାନେ ମୋ ସାଙ୍ଗରେ କମ୍ଫର୍ଟେବଲ୍ ହେଇକି ମାନେ ପରଫର୍ମ କରୁଛନ୍ତି। ଏପର୍ଯ୍ୟନ୍ତ ବି 600-700 ଡୁଏଟ୍ସ ଆମେ ଆମର ଅଛି, ଯେତେବେଳେ ପରଫର୍ମ କରୁ ଆମେ, ଆମ ପାଖରେ ଅଛି ଓଡ଼ିଆ ହିନ୍ଦୀର। ଆଉ ସେ ସୋଲୋ ସଙ୍ଗ ବି ତାଙ୍କର ଅଛି, ମୋର ବି ସୋଲୋ ସଙ୍ଗସ୍ ଅଛି। ଆମେ ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ ଯେତେବେଳେ ଆମେ ପ୍ରୋଗ୍ରାମ୍ କରୁ, ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ 60s, 70s, 80s, 19, ମାନେ ଯଦି ଆପଣ କହିବାକୁ ଗଲେ ପରଦେଶିଆ ରାଜାଠୁ ଆରମ୍ଭ କରିକି ଜୁମେଜ ପଠାନ ପର୍ଯ୍ୟନ୍ତ ସବୁ ଗୀତ ଆମେ ପରିବେଷଣ କରୁ। ତା ଭିତରେ ନିଜ ଗୀତ ଯେଉଁଟା ଆମେ ନିଜେ ପ୍ଲେ ବ୍ୟାକ୍ କରିଛୁ ବା ନିଜେ ଗାଇଛୁ, ଯେମିତି ମୋର ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ଗୀତଟି ଅଭିଜିତ ତାଙ୍କ ଡିରେକ୍ସନରେ ମୁଁ ଜୋରକା ଚଟକା ଫିଲ୍ମରେ ଗାଇଥିଲି, ବାବୁଲ ସୁପ୍ରିୟୋ ରିପ୍ରାଇଜ୍ ଭର୍ସନ୍। ସେ ଗୀତକୁ ଅଭିନୟ କରିଛନ୍ତି ପ୍ରଜ୍ଞା, ଯିଏ ଆମର ଭଲ କମେଡ଼ିଆନ୍ ଅଛନ୍ତି। ଆଉ ସେ ଗୀତଟି ବହୁତ ସୁନ୍ଦର, ମାନେ ଭଲ ଲାଗେ, ସେଟା ବି ଆମେ ପରଫର୍ମ କରୁ। ନିଜର ଗୀତ ଯେମିତି ଧୀରେ ଧୀରେ ତୋ ପ୍ରେମରେ ଏବେ ନୂଆ ରିଲିଜ୍ ହେଉଛି ଗୋଟେ ମୋର ଗୋଟେ ଆଲବମ୍, ଓଡ଼ିଆ ଆଲବମ୍ ନିଜ ଗୀତ, ସେଟା ବି ଆମେ ଗାଇବୁ। ତାପରେ ଆଉ ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ଲକ୍ଷେ ଫଗୁଣରେ, ସେ ଗୀତ ବି ଆମେ ଗାଇବୁ। ମାନେ ନିଜର ଗୀତ ବି ମଧ୍ୟ ଆମେ ସେଥିରେ 20-30% ରଖିବୁ, ସୋ that କ'ଣ ଆମର ଗୋଟେ ୟୁନିକନେସ୍ ବି ରହିବ।
କଥା ହଉଥିଲେ ତ ଗୀତ ବିଷୟରେ, ଅଭିନୟ ବିଷୟରେ କଥା ହଉଥିଲେ ଏବଂ ବାପ ଝିଅଙ୍କ ଯୋଡ଼ି ମଧ୍ୟ ହିଟ୍ ମଧ୍ୟ ଆମେ ଦେଖିବାକୁ ମିଳୁଛି। ଆପଣଙ୍କ ମୁହଁରୁ ମଧ୍ୟ ଶୁଣିକି ବହୁତ ଖୁସି ଲାଗୁଛି ଯେ ବହୁତ କମ୍ କ୍ଷେତ୍ରରେ ଏମିତି ଦେଖିବାକୁ ମିଳେ ଯେ ବାପାଙ୍କ ଝିଅଙ୍କର ଯୋଡ଼ି ସାମ୍ନାକୁ ଆସେ ଏବଂ ଭଲ ଭଲ ଗୀତ ମଧ୍ୟ ଭେଟି ଦିଅନ୍ତି। ରିସେଣ୍ଟ ମଧ୍ୟ ଆପଣ ଯେମିତି କହୁଥିଲେ ଆଗକୁ ଆପଣଙ୍କର ଗୋଟେ ଗୀତ ଆସୁଛି, ସେ ଗୀତର ଦୁଇ ପଦ ଶୁଣିବା ପାଇଁ ଚାହିଁବି।
ନିଶ୍ଚିତ, ଗୋଟେ ରୋମାଣ୍ଟିକ୍ ଗୀତ ଆମେ ଡୁଏଟ୍ରେ କନଭର୍ଟ କରିବୁ, ତାର ଡମି ମୁଁ ଗାଇଛି। ସେ ଗୀତଟି ହେଲା, ଧୀରେ ଧୀରେ ତୋ ପ୍ରେମରେ ତଡ଼ପନା ଭଲ ଲାଗୁଛି, ଧୀରେ ଧୀରେ ତୋ ପ୍ରେମରେ ସବରନା ଭଲ ଲାଗୁଛି, ଧୀରେ ଧୀରେ ମନ ବହିରେ ଫର୍ଦ୍ଦ ଖୋଲି ଖୋଲି ଯାଉଛି, ଟିକେ ଡର ଲାଗୁଛି ହେଲେ ଭଲ ଲାଗୁଛି, ଟିକେ ଡର ଲାଗୁଛି ହେଲେ ଭଲ ଲାଗୁଛି। ତୋ ପ୍ରେମରେ ତଡ଼ପନା ଭଲ ଲାଗୁଛି, ଧୀରେ ଧୀରେ ତୋ ପ୍ରେମରେ ସବରନା ଧୀରେ ଧୀରେ ମନ ବହିରେ
ନିହାତି ବହୁତ ସୁନ୍ଦର ଥିଲା। ଯେମିତି କହିଲେ କି ଟିକେ ଟିକେ ଡର ଲାଗୁଛି, ତାପରେ ଭଲ ଲାଗୁଛି।
ଆଜ୍ଞା।
ସେମିତି କେବେ ସିଚୁଏସନ୍ ଆସିଛି ଆପଣ ଷ୍ଟେଜକୁ ଚଢ଼ିଛନ୍ତି, ଡର ଲାଗିଛି, ତାପରେ କିନ୍ତୁ ଭଲ ଲାଗିଛି?
ସେଠି ସେମିତି ଦେଖିବାକୁ ଗଲେ ଡର ତ ଲାଗେ, କିନ୍ତୁ ମୋତେ ମୁଁ କାହିଁ ଫିଲ୍ କରିନି ମୋତେ ଡର ଲାଗିଛି। କିନ୍ତୁ ଯେତେବେଳେ ଡର ଲାଗେ କେତେବେଳେ ନା, ଯେତେବେଳେ ବହୁତ ଅଡ଼ିଏନ୍ସ ଥିବେ, ଆପଣ ଏଣ୍ଟ୍ରି କରୁଛନ୍ତି ଗୀତ ଗାଇବା ପାଇଁ ଏବଂ ୱାନ୍ ସଟ୍ରେ ଆପଣ ଗାଉଛନ୍ତି, ଲୋକଙ୍କ କ୍ଲାପିଂ ହେଉଛି, ତାପରେ ଭଲ ଲାଗୁଛି।
ଆଚ୍ଛା, ତାହେଲେ ଏଇ ଯୋଉ ଗୀତଟି ଲେଖିଛନ୍ତି କି ଆପଣ ଲେଖିଛନ୍ତି ନା?
ନାଇଁ, ଗୀତଟି ବିଭୂତି ଭୂଷଣ ଗଡ଼ନାୟକ ଲେଖିଛନ୍ତି, ଆଉ କିଛିଟା ମୁଁ ଆଡ଼୍ କରିଛି। ଲିରିକ୍ସଟା ବିଭୂତି ଭାଇ ଆଉ ଅଂଶୁମାନ ଯାଇଛି ଲିରିକ୍ସରେ, ବାକି ମ୍ୟୁଜିକ୍ ବିଭୂତି ଭାଇ କରିଛନ୍ତି, ବିଭୂତିଭୂଷଣ ଗଡ଼ନାୟକ।
ଆଚ୍ଛା, ବହୁତ ସୁନ୍ଦର ଲିରିକ୍ସ ଥିଲା। ଯେମିତି କହିଲେ କି ଆପଣଙ୍କ ଅନୁଭୂତି ମଧ୍ୟ କହିଲେ।
ଆଜ୍ଞା।
ଯେତେବେଳେ ଆପଣ ପ୍ରଥମେ ଷ୍ଟେଜ ଉପରକୁ ଚଢ଼ିଲେ, କୋଉ ଗୀତ ଗାଇଥିଲେ?
ଆଜ୍ଞା, ମୁଁ ଗାଇଥିଲି କୁମାର ସାନୁଙ୍କର ଗୀତ ଗାଇଥିଲି, ପ୍ରଥମ ଗୀତ ମୋର।
ଆଚ୍ଛା,
सांसों की जरूरत है जैसे, सांसों की जरूरत है जैसे जिंदगी के लिए, बस एक सनम चाहिए आशिकी के लिए। जाम की जरूरत है जैसे, जाम की जरूरत है जैसे मौसीकी के लिए, हाँ एक सनम चाहिए आशिकी के लिए।
ସନମ ତ ମିଳିଯାଇଛନ୍ତି ଏବଂ ଆପଣଙ୍କର ମଧ୍ୟ ଝିଅ, ଯେମିତି କହିଲେ ଝିଅ ବି ମଧ୍ୟ ଅଛନ୍ତି, କିନ୍ତୁ ଆଉ ମନରେ କ'ଣ ଅଂଶୁମାନ ନାୟକଙ୍କର ଅଫସୋସ ରହିଯାଇଛି ଯୋଉଟା ଆଗକୁ ଫୁଲଫିଲ୍ କରିବାକୁ ଚାହାନ୍ତି?
ବିଲକୁଲ ଆଜ୍ଞା। ଆକ୍ଚୁଆଲି ପ୍ଲେବ୍ୟାକ୍ ତ ବହୁତ ଗାଇବାର ଅଛି, ଏବେ ମୁଁ ଗାଉଛି, ବଲିଉଡ଼ରେ ଗାଇବାର ଅଛି, ଯେଉଁଟା ମୋ ଡ୍ରିମ୍ ଅଛି।
ଆଚ୍ଛା
ମୋର କୁମାର ସାନୁ ଆଇଡ଼ଲ୍, କୁମାର ସାନୁ, କିଶୋର କୁମାର, ବାବୁଲ ସୁପ୍ରିୟ, ଏମାନେ ମୋ ଆଇଡ଼ଲ୍। ତେଣୁ ନିଶ୍ଚିତ ଭାବେ ସେଇଟା ମୁଁ କରିବି ଆଉ ତା ପାଇଁ ପରିଶ୍ରମ ଚାଲିଛି। ତା ସାଙ୍ଗରେ ପଲିଟିକାଲ କ୍ୟାରିୟରକୁ ମଧ୍ୟ ମୋର ଇଚ୍ଛା ଅଛି, କାରଣ ମୁଁ ଯେତେବେଳେ ନିଜକୁ ମିରରରେ ଦେଖେ, ମୁଁ ଭାବେ ହଁ, ମୋ ପାଖରେ ଯେତିକି ଟ୍ୟାଲେଣ୍ଟ ଦରକାର, ଯେତିକି କ୍ୱାଲିଫିକେସନ୍ ଦରକାର, ସେତିକି ଅଛି।
ଆଚ୍ଛା,
ଆଉ ସେ ତା ଦ୍ୱାରା କ'ଣ ହେବ ନା, ଗୋଟେ ଭଲ ସିଷ୍ଟମ୍ ଯଦି ମୁଁ ଇନଷ୍ଟଲ୍ କରିପାରିଲି, ଯେମିତି ଆପଣଙ୍କର ସଫ୍ଟୱେୟାର ଅଛି, ସେମିତି ଭଲ ସିଷ୍ଟମ୍ ମାନେ ଇନଷ୍ଟଲ୍ ଯଦି କରିପାରିଲେ ସୋସାଇଟିରେ ଗୁଡ଼ାଏ ଚେଞ୍ଜେସ୍ ହେବ, ଆଉ ଯେଉଁ ଚେଞ୍ଜେସ୍ ଗୁଡ଼ା ଫ୍ୟୁଚରକୁ ସମସ୍ତଙ୍କୁ ଗୋଟେ ସୁଯୋଗ ପ୍ରଦାନ କରିବ ଆଗକୁ ବଢ଼ିବା ପାଇଁ।
ନିହାତି ଭାବେ ଏକ ସୁନ୍ଦର କଥା କହିଲେ। ଯଦି କହିବା ଆପଣ ତ ଏଣ୍ଟରଟେନମେଣ୍ଟ କରାଉଛନ୍ତି ଗୀତ ମାଧ୍ୟମରେ, ଆଉ କ'ଣ ଏମିତି କମି ଦେଖିଲେ ଯେ ଭାବିଲେ ଯେ ଆପଣ ପଲିଟିକାଲ ଲାଇନକୁ ଆସିବେ?
କାରଣ ଏଠି ଯେମିତି ଗୋଟେ କଥା କହିବାକୁ ଭାବିବି ଯେ ଆପଣ ପ୍ରତି ଜାଗାରେ ଦେଖିବେ, ଆମେ ନର୍ମାଲି ଯାଉଛୁ, କେତେବେଳେ ମିନିଷ୍ଟର ଯାଉଛନ୍ତି, ସେତେବେଳେ ପ୍ରୋଟୋକଲ୍ ପାଇଁ ଆମ ରାସ୍ତା ବନ୍ଦ ହେଇଯାଉଛି, ମିନିଷ୍ଟର ଗଲା ପରେ ଆମକୁ ଛାଡ଼ୁଛନ୍ତି। ତେଣୁ ଏଇଟା ବହୁତ ଠିକ୍, ମାନେ ପ୍ରୋଟୋକଲ୍ ହିସାବରେ ସବୁ ଠିକ୍ ଅଛି, କିନ୍ତୁ ଆପଣ ଭାବନ୍ତୁ ଗୋଟେ ଆମ୍ବୁଲାନ୍ସ ଠିଆ ହେଇଛି କି ଆଉ ଗୋଟେ କାହାର ପରୀକ୍ଷା ଡେରି ହେଇଯାଉଛି, ସେଠି ଆମେ କ'ଣ ଭାବୁଛେ ତାର କ'ଣ ଅସୁବିଧା ସୁବିଧା ଅଛି? ଏମିତି କିଛି କରାଯାଉ ଯେ ତାଙ୍କୁ ଗୋଟେ ଡିଫରେଣ୍ଟ ରୁଟ୍ରେ ନିଆଯାଉ, ଯେ ଯେଉଁଠିକି ମାନେ ସାଧାରଣ ଲୋକ କିଛି ଅସୁବିଧାରେ ପଡ଼ିବେନି। ମାନେ ଆପଣ ସାଧାରଣ ଲୋକଙ୍କ ପାଇଁ, of the people, by the people, for the people, ତା ମାନେ କ'ଣ ନା ସେଇ ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ। ତେଣୁ ସେମାନେ ଯଦି ଅସୁବିଧାରେ ପଡ଼ିଲେ, ତାହେଲେ ଏଇ କେଉଁଠି କେଉଁଠି ନା କେଉଁଠି ନା ଆମେ କେଉଁଠି ଲ୍ୟାକ୍ କରୁଛେ। ତେଣୁ ସେଇଠି ବହୁତ ଜିନିଷ ଭାବିଲା ପରେ ମୁଁ ଦେଖିଲି ଯେ ଯଦି ମୋଦିଙ୍କର ଏକ୍ଜାମ୍ପଲ୍ ମୁଁ ନେବି, ମୋଦି ଜଣେ ଚା ବ୍ୟବସାୟୀ ହେଇକି ସେ ଏକୁଟିଆ ଭାବିଥିଲେ, ଡ୍ରିମ୍ ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ହେବି।
ହୁଁ ହୁଁ
ଆଉ ସମସ୍ତେ ଭାବୁଥିଲେ ନାଇଁ, ହେଇପାରିବନି।
ଆଚ୍ଛା
ତେଣୁ ଜଣେ ଯଦି ଡିଟରମିଣ୍ଡ, ମୁଁ ଡିଟରମିଣ୍ଡ, ମୁଁ କରିବି, ମାନେ ଆଉ ଯେତେ ଜଣ ମନା କଲେ ବି ମୁଁ କରିବି।
ଆଚ୍ଛା, ଯେହେତୁ ମୋଦିଙ୍କ ନାଁ ଧରିଲେଣି, ତାହେଲେ ଆମେ ଭାବିବା ଯେ ବିଜେପି।
ନାଇଁ, ସେମିତି କିଛି ନାହିଁ, ମୁଁ ନିର୍ଦ୍ଦଳୀୟ। ମାନେ କଥା ହେଉଛି କ'ଣ, ଯେହେତୁ ଆମେ ମ୍ୟୁଜିସିଆନ୍, ଆମେ ଗୋଟେ ଆମର ଗୋଟେ ସ୍ୱତନ୍ତ୍ର ଜାତି, ମାନେ ଆପଣ ଯେକୌଣସି ଜାଗାରେ ରଖନ୍ତୁ, ମୋ ଲାଙ୍ଗୁଏଜ୍ ବୁଝିପାରିବେନି, ଫରେନ୍ରେ ବି ମୁଁ ଗୀତ ଗାଇଲେ ଲୋକ କହିବେ ହଁ, କିଛି ଗୋଟେ ଭଲ ଲାଗୁଛି।
ହଁ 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 ହଁ, ଆଚ୍ଛା,
ତେଣୁ ଆମେ କୌଣସି ଦଳକୁ ଇଏ କରୁନୁ, ଯେଉଁଠି ବି ଯେଉଁଠି ସୁବିଧା ମିଳିବ ଆମକୁ, ଆମେ ସେଇଠି ବି ଆମେ ଏ କାମଟାକୁ କରିବୁ। କାରଣ ଡ୍ରିମ୍ ହେଉଛି କ'ଣ ନା, ଡ୍ରିମ୍ ଦେଖେଇବା ଶିଖିବା ଦରକାର। ଡ୍ରିମ୍ ଫୁଲଫିଲ୍ ହୁଏ, କିନ୍ତୁ ଲୋକ ଜାଣିନାହାନ୍ତି କେମିତି ଡ୍ରିମ୍ ଦେଖାଯାଏ।
ହୁଁ, ଲାଗୁଛି କି ଯେତିକି ଗୀତିକାର ହିସାବରେ ଆପଣଙ୍କୁ, ଯୋଉ ସିଙ୍ଗର ହିସାବରେ କହିଲେ ଆପଣଙ୍କୁ ଭଲ ଆପ୍ରିସିଏଟ୍ ମିଳିଛି, ଭଲ ପାଇବା ମିଳିଛି, ପଲିଟିକାଲରେ ଯେତେବେଳେ ଆପଣ ପାଦ ଥାପିବେ ସେତେ ଭଲ ପାଇବା ମିଳିବ?
ଡେଫିନେଟଲି ମିଳିବ, ଡେଫିନେଟଲି ମିଳିବ। କାହିଁକି ନା ଆପଣ ଜାଣିଥିବେ, ଆପଣ ହୋମୱାର୍କ କରିକି ଯାଇଥିବେ ଘରୁ। ଯେଉଁମାନେ ହୋମୱାର୍କ କରନ୍ତି, plan never fails, we fail to plan.
ଆଚ୍ଛା,
ଯଦି ଆପଣ ପ୍ଲାନିଂ ଠିକ୍ ରଖିବେ, ସବୁ ଜିନିଷ ଆପଣ କରିପାରିବେ।
ତାହେଲେ ପଲିଟିକାଲ କ୍ୟାରିୟର ପାଇଁ ଆପଣଙ୍କ ପ୍ଲାନ୍ ସେଟ୍?
ଏକ୍ଜାକ୍ଟଲି, ସବୁ ଜିନିଷ ସେଟ୍, 2030କୁ ସବୁ ସେଟ୍।
ଆଚ୍ଛା, ତାହେଲେ ଆପଣ ଆସୁଛନ୍ତି 2030ରେ, ଆମେ କହିପାରିବା ଆମେ ସିଙ୍ଗର ହିସାବରେ ନୁହଁ, ଆଜ ଏ ରାଜନେତା ହିସାବରେ ଆପଣଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେବୁ।
ଏକ୍ଜାକ୍ଟଲି, 1000% ଆସୁଛି। ବିଲକୁଲ ବିଲକୁଲ, 1000% ମୁଁ ଆସୁଛି।
ଆଚ୍ଛା, ନିହାତି ଏକ ସ୍ୱାଗତଜନକ ପଦକ୍ଷେପ ଆପଣଙ୍କର, ନିହାତି ସ୍ୱାଗତ ମଧ୍ୟ ଆପଣଙ୍କୁ, ଏତେ ବଡ଼ ପଦକ୍ଷେପ ଆପଣ ନେଉଛନ୍ତି।
ଆଜ୍ଞା। ଆଜ୍ଞା।
ଯଦି କହିବା ସିଙ୍ଗର ପୁଣି କ୍ୟାରିୟରକୁ ଆପଣ ଫେରିଯିବା, ସିଙ୍ଗିଂରେ ଆପଣ ଝିଅ ମଧ୍ୟ ଆପଣଙ୍କର ସାଥ ଦେଉଛନ୍ତି।
ଆଜ୍ଞା। ଆଜ୍ଞା।
ପରିବାର ଲୋକ ଯେତେବେଳେ ଜାଣିଲେ ଯେ ଆପଣ ଏତେ ହିଟ୍, ଆପଣଙ୍କୁ ଏତେ ଭଲ ପାଇବା ମିଳୁଛି, ତାଙ୍କର ସେ ଖୁସିଟା କେମିତି କଣ?
ଆକ୍ଚୁଆଲି ପ୍ରଥମେ ତ ସପୋର୍ଟ କରୁନଥିଲେ, କାହିଁକିନା ମୁଁ BSc MBA ପରେ I was in Alkem Labs, ଗୋଟେ ଫାର୍ମା କମ୍ପାନୀରେ କାମ କରୁଥିଲି। ସେଠି ବହୁତ ଭଲ ସାଲେରୀ ଥିଲା।
କିନ୍ତୁ ଯେତେବେଳେ ମୁଁ ବମ୍ବେରୁ VRS ନେଇକି ମୁଁ ଆସିଲି, ସେତେବେଳେ ମୋତେ କେହି ଆକ୍ସେପ୍ଟ କଲେନି ଯେ କାହିଁକି ଅଂଶୁମାନ ବା ତପୁ, ମୋ ନାଁ ନିକ୍ ନେମ୍ ତପୁ, ଚାକିରି ଛାଡ଼ିଦେଲା। ଏଇଟା ବହୁତ ବଡ଼ ଭୁଲ ଡିସିସନ୍ ନେଲା। କାରଣ ଯେତେବେଳେ ଆପଣ ଗୋଟେ କାମ କରିବାକୁ ଚାହିଁବେ, ଗୋଟେ ଡ୍ରିମ୍ ଦେଖିବେ, ତା ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଆପଣ ଫିକ୍ସ କରିବେ ଯେ ଏଇ ଟାଇମ୍ରେ ମୋତେ କ୍ୱିଟ୍ କରିବାର ଅଛି, ତାପରେ ଯାଇକି ମୁଁ ମୋ କାମଟା କରିବି। ତେଣୁ ସେଥିପାଇଁ ମୁଁ କ୍ୱିଟ୍ କରିକି ଆସିକି ଯେତେବେଳେ ନିଜକୁ ସ୍କ୍ରାଚରୁ ଆରମ୍ଭ କଲି, ସେତେବେଳେ ବହୁତ ଝଡ଼ଝଞ୍ଜା ଭିତରେ ମୁଁ I establish my self. ମୋର ଆରାଧନା ଦ ମ୍ୟୁଜିକାଲ କର୍ପୋରେଟ୍ ଗୋଟେ ସଂସ୍ଥା ବି ଅଛି, ରେଜିଷ୍ଟର୍ଡ ଟ୍ରଷ୍ଟ, ପାଖାପାଖି 16 ବର୍ଷ ତଳର ଟ୍ରଷ୍ଟ। ଆମେ ବିଭିନ୍ନ ପ୍ରକାର ଚାରିଟେବଲ୍ ଫଣ୍ଡ ରେଜିଂ ଶୋଜ୍ ବି କରୁ, ମୁଁ ଲୋକମାନଙ୍କର ହେଲ୍ପ କରିବା ପାଇଁ ଏମିତି କରିଛୁ ବି ବହୁତ, ଯେମିତି ଆପଣଙ୍କର ବହୁତ ଆର୍ଟିଷ୍ଟମାନଙ୍କୁ ନେଇକି ଆମେ କରିଛୁ, ଆଉ ତା'ର ଫଣ୍ଡିଙ୍ଗସ୍ ବି CM relief ଫଣ୍ଡକୁ ଆମେ ଦେଇଛୁ। ତେଣୁ ସେଇ କାମଟା ଯେମିତି ଆମ କଳାକାର ପରିବାର ଗୋଟେ ଅଛି ସଂସ୍ଥା ଆମର କଳାକାରମାନଙ୍କର, ସେଥିରେ ମୁଁ ଉପସଭାପତି ଅଛି। ସେଥିରେ ବି ଆମେ ରିସେଣ୍ଟଲି ରଜ ପୂର୍ବରୁ 6 ଦିନ କାର୍ଯ୍ୟକ୍ରମ କରିଥିଲୁ ଏବଂ ସେଥିରେ ମଧ୍ୟ ଆମେ CM relief ଫଣ୍ଡକୁ କିଛି ଅନୁଦାନ ରାଶି ଦେଲୁ ଏଇ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟର ଯେଉଁ ଭିକ୍ଟିମ୍ମାନଙ୍କ ପାଇଁ। ତେଣୁ ଆପଣଙ୍କର ଗୋଟେ ସୋଚ୍ ବା ଆପଣଙ୍କ ଗୋଟେ ଭାବିବା ବା ଗୋଟେ ଛୋଟିଆ ଅଙ୍କୁରୋଦ୍ଗମ ଯେଉଁଟା ଆପଣଙ୍କ ମନ ଭିତରେ ହେବ, ଆପଣ କରିବେ ବୋଲି ଆପଣ ନିଶ୍ଚୟ କରିପାରିବେ। କିନ୍ତୁ ଲୋକଙ୍କ ଭିତରେ ସେତିକି କନଫିଡେନ୍ସ, ଧରନ୍ତୁ ଆପଣ ଗୋଟେ ଭଲ ଗୋଟେ ମେଡ଼ାଲ ପାଇଲେ ବା ଗୋଟେ ଭଲ ପ୍ରାଇଜ୍ ପାଇଲେ, ଆପଣ ପ୍ୟାରେଣ୍ଟ ତାକୁ ଆପ୍ରିସିଏଟ୍ କଲେନି, ତାହେଲେ ଆପଣ କହିବେ କାହିଁକି ମୁଁ ଏଇଟା କଲି, ମୋତେ ତ କିଛି ଆପ୍ରିସିଏସନ୍ ମିଳିଲାନି। ତେଣୁ ଗୋଟେ ଛୋଟ ଜିନିଷ, ଗୋଟେ ଯେମିତି ଗୋଟେ ଗଛକୁ ଗୋଟେ ଆପଣ ଗେଲେଇବେ ବା କହିବେ, ଆଉ ଗୋଟେ ଗଛକୁ ଗାଳି ଦେବେ, ଯାହାକୁ ଗାଳି ଦେବେ ସେ ମରିଯିବ ସେ ଗଛ, ଯାହାକୁ ଟିକେ ଭଲ ପାଇବା ଦେବେ ସେ ଭଲ ଫୁଲ ହେବ, ଭଲ ପତ୍ର ହେବ। ସୋ ଆକର୍ଡ଼ିଂଲି ଆପଣଙ୍କୁ ସବୁ ଜିନିଷରେ କ'ଣ ନା ଟିକେ ଆପଣଙ୍କୁ ନର୍ଚରିଂ ଦରକାର ହୁଏ ସବୁଥିରେ, ଡ୍ରିମ୍ରେ ହଉ ବା ଆପଣଙ୍କର ପ୍ୟାସନ୍ରେ ହଉ, ଆପଣ ପ୍ରଫେସନ୍ରେ ହଉ, ସବୁଥିରେ।
ଆଚ୍ଛା, ଯେ ଆପ୍ରିସିଏଟ୍ କଥା କହିଲେ, ଆପ୍ରିସିଏଟ୍ ତ ନିହାତି ଆବଶ୍ୟକତା ରହିଛି, ତାପରେ ଯାଇକି ଆଗକୁ ଜଣେ ମଣିଷ ଉଠିପାରିବ।
ଆଜ୍ଞା ଆଜ୍ଞା,
ପୁଣି ଟିକେ ରାଜନୀତି କ୍ୟାରିୟରକୁ ପଳେଇବି ଆପଣଙ୍କର, କାରଣ ଏକ ଇଣ୍ଟରେଷ୍ଟିଂ କଥା ମଧ୍ୟ ଆମେ ଚ୍ୟାନେଲ ମଧ୍ୟରେ ପ୍ରଥମ ଥର ଶୁଣିବାକୁ ପାଇଲୁ।
ବିଲକୁଲ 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 ବିଲକୁଲ
ଯଦି ଆମେ ସଙ୍ଗୀତ କଥା କହିବା, ବର୍ତ୍ତମାନ ଆପଣ ସଙ୍ଗୀତ କ୍ୟାରିୟର କଣ୍ଟିନ୍ୟୁ କରୁଛନ୍ତି, ରାଜନୀତିକୁ ଆସିଲା ପରେ କ୍ୟାରିୟର ଏଇ ଯୋଉ ସଙ୍ଗୀତ କେମିତି କ'ଣ ଟାଇମ୍ ଦେବେ?
ବିଲକୁଲ କରିବି, ବିଲକୁଲ କରିବି।
ଲୋକମାନଙ୍କ ସେବାରେ ଲାଗିବେ ନା ଇଏ ଗୀତରେ?
ମୋର ଟିମ୍ ଅଛି, ମୋ ଟିମ୍ କାମ କରିବ, ମୋର ମ୍ୟୁଜିକଟା ମୁଁ କରିବା କଥା ମୁଁ କରିବି।
ଆଚ୍ଛା ଆଚ୍ଛା
ସେମିତି କଥା ହେଉଛି କ'ଣ, ଯେତେବେଳେ ମୁଁ ଆପଣଙ୍କୁ ଗୋଟେ କହିଲି ନା, plan never fails, we fail to plan. ଯଦି ଆପଣ ପ୍ଲାନ୍ କରିଲେ ଆପଣ ସବୁ ଜିନିଷ କରିପାରିବେ।
ହୁଁ
କୌଣସି ମୁଁ କହିବି, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହିବି ଯେ କୌଣସି ଲୋକ 24 ଆୱାର୍ସ କାମ କରୁନାହାନ୍ତି। ଯେଉଁ ବି ରାଜନେତା ଅଛନ୍ତି 24 ଆୱାର୍ସ କେବେ ବି କାମ କରୁନାହାନ୍ତି ସେ। ତେଣୁ କହିବା କଥା କ'ଣ ଯେ ସିଏ ଶୋ ଅଫ୍ କରୁଥିବେ ମୁଁ କାମ କରୁଛି ବୋଲି, କିନ୍ତୁ ତମ ସମସ୍ତଙ୍କର ଗୋଟେ 8 ଘଣ୍ଟାର ଡ୍ୟୁଟି ସିଡ୍ୟୁଲ୍ ଗୋଟେ ଅଛି, ଆପଣ ତା ଭିତରେ ବାହାରିକି ସବୁ ଜିନିଷ କରିପାରିବେ। ତେଣୁ ମ୍ୟୁଜିକ୍ଟା ମୁଁ ଲୋକଙ୍କ ପାଇଁ କରୁଛି, ମୋତେ ଲୋକ ଭଲ ପାଉଛନ୍ତି, ଲୋକ ଭଲ ପାଇ ଦେଇଛନ୍ତି, ସେଥିପାଇଁ ମୁଁ ମ୍ୟୁଜିକ୍ କରୁଛି। କିନ୍ତୁ ଏଇଟା ବି ସେ ଲୋକମାନଙ୍କ ପାଇଁ କାମ କରିବି, କିନ୍ତୁ ଯେହେତୁ ମୁଁ ବୁଝି ସାରିଛି, ଜାଣିସାରିଛି, ମୁଁ ବେଟର୍ ୱେରେ କରିବି।
ଆଚ୍ଛା, ଯେତେବେଳେ ଲୋକମାନେ ଅଂଶୁମାନ ନାୟକଙ୍କୁ ଦେଖୁଥିଲେ ଷ୍ଟେଜରେ ଗୀତ ଗାଉଥିଲେ, ସେତେବେଳେ ଭାଷଣ ଦେବେ, କ'ଣ ଲୋକଙ୍କ ରିଆକ୍ସନ ଆସେ ବୋଲି ଆପଣ ଭାବିଛନ୍ତି?
ମୁଁ ଗୀତରୁ ହିଁ ଆରମ୍ଭ କରିବି ଭାଷଣ ମୋର, ହଁ,
ଆଚ୍ଛା, କିନ୍ତୁ ଆପଣ ସେଇ ଛାପଟା ରଖିବେନି, କ'ଣ ଗୀତ ଗାଇକି ପ୍ରଥମେ ଷ୍ଟାର୍ଟ କରିବେ କିଛି ଭାବିଥିବେ ତ ଗୋଟେ?
ଛାପଟା ରଖିବି ମୁଁ। ଡେଫିନେଟଲି ଯେହେତୁ ମୁଁ ଦେଶ ପାଇଁ ସେବା କରିବା, ଦେଶ ପାଇଁ ଆଗକୁ ଯିବି, ମୁଁ ଗୋଟେ ପାଟ୍ରିଅଟିକ୍ ସଙ୍ଗରୁ ମୋର ଆରମ୍ଭ କରିବି।
ଆଚ୍ଛା ଆଚ୍ଛା, ତାହେଲେ ସେ ଦ୍ୱିପଦ ଗୀତ ଶୁଣିବା ନିହାତି।
मेरा मुल्क मेरा देश मेरा ये वतन, शांति उन्नति का प्यार का चमन, इसके वास्ते निसार है मेरा तन मेरा मन, ऐ वतन ऐ वतन ऐ वतन, जाने मन जाने मन जाने मन।
ନିହାତି ବହୁତ ସୁନ୍ଦର। ସବୁବେଳେ ଯେମିତି ଷ୍ଟେଜରେ ଲୋକମାନଙ୍କୁ ପ୍ରଭାବିତ କରୁଥିଲେ, ସେତେବେଳେ ମଧ୍ୟ କରିବେ।
ବିଲକୁଲ ବିଲକୁଲ।
ଯଦି ଆମେ ଉନ୍ନତି କଥା ଯେମିତି କଥା ହେଉଥିଲେ, ଆପଣ ରାଜନୀତିକୁ ଆସିଲା ପରେ ଢେର ଉନ୍ନତି କରିବେ ବୋଲି ଆଶା ରଖିଛନ୍ତି। ଯେତେବେଳେ ଆମେ କହିବା, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଯଦି ଆମେ କହିବା, ବର୍ତ୍ତମାନ କିଛି ଠିକ୍ ଚାଲିନି, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସଙ୍ଗୀତ ଜଗତ କଥା କୁହନ୍ତୁ କିମ୍ବା ଫିଲ୍ମ ଜଗତ କଥା କୁହନ୍ତୁ, ସବୁଠି, କାରଣ ଗୀତିକାରମାନଙ୍କର ମଧ୍ୟ ଭୂମିକା ରହିଛି ସିନେମା ଜଗତରେ। ସେ କେବେ ଚେଷ୍ଟା କରିଛନ୍ତି ସେଥିରେ ଉନ୍ନତି ଆଣିବା ପାଇଁ?
ଦେଖନ୍ତୁ, ଯେ ସେଥିପାଇଁ ତ ମୁଁ କହିଲି ମୁଁ ପଲିଟିକ୍ସକୁ ଆସିବି, କାହିଁକି ନା ଯେତେବେଳେ ଆପଣ ମୂଳ ରୁଟ୍କୁ ଆପଣ ଯିବେ, ସେତେବେଳେ ବହୁତ ଜିନିଷ ଚେଞ୍ଜେସ୍ କରିପାରିବେ।
ଆଚ୍ଛା
କାହିଁକି ନା ଆଜିକା ଡେଟ୍ରେ ଯଦି ଗ୍ରୁପିଜିମ୍ ଚାଲିଛି, ଆଜିକା ଡେଟ୍ରେ ଯଦି ଜଣେ ମ୍ୟୁଜିକ୍ ଦେଉଛନ୍ତି, ତାଙ୍କ ସାଙ୍ଗେ ତାଙ୍କର ପ୍ରିୟ ଲେଖକ ସେଠି ରହୁଛନ୍ତି, ତାଙ୍କ ପ୍ରିୟ କଣ୍ଠଶିଳ୍ପୀ ସେଠି ରହୁଛନ୍ତି। ଗ୍ରୁପିଜିମ୍ ମୁଁ ନାଁ ନେବିନି, ଗ୍ରୁପିଜିମ୍ ଆପଣ ଦେଖିପାରୁଥିବେ। କିନ୍ତୁ ଗୋଟେ ଗୀତ ବାଜିଲା ପରେ ଗୋଟେ ଜଣଙ୍କ ଭଏସ୍ ସେଇଟା ଓଡ଼ିଶାର ହେଇଗଲା, ସେଇଟା କାହାର ପର୍ସନାଲ ଇଣ୍ଡିଭିଜୁଆଲ ନୁହଁ ପ୍ରପର୍ଟି, ରାଇଟ୍? ତେଣୁ ଯେତେବେଳେ ଲୋକମାନେ ବୁଝିବେ ଯେ ନା ଏ ଗୀତଟି ଭଲ ଲାଗୁଛି କି ଭଲ ଲାଗୁନି, ଆମେ କମେଣ୍ଟ କରିବୁ। ଯଦି ସେ ଅଧିକାରଟା ଯଦି ଆମେ ଦେଇଛୁ, ଫେସବୁକ୍ରେ ଦେଇଛୁ, ଇନଷ୍ଟାଗ୍ରାମ ଦେଇଛୁ, ଲୋକମାନଙ୍କ ମୁହଁରେ ବି ଆଜିକାଲି ନିଜ ଚ୍ୟାନେଲ୍ ଖୋଲି କହିଲେଣି, ବହୁତ ଜିନିଷ କହୁଛନ୍ତି ବିହାଇଣ୍ଡ ଦ ମାନେ ବାର, ମାନେ ଆପଣଙ୍କର ଏକ୍ସେଲେନ୍ସରେ ବି କହୁଛନ୍ତି ଆଉ ପୁରା ଖରାପରେ ବି ଲୋକ କହିବା ଆରମ୍ଭ କଲେଣି। ତେଣୁ କହିବା କଥା କ'ଣ, ସେଇ ସ୍ୱାଧୀନତା ଯଦି ଅଛି ତାହେଲେ ଆମେ ଗୋଟେ ଗୀତକୁ କାହିଁ କ୍ଲେମ୍ କରିବା ଏଇଟା ମୋ ଗୀତ, ଏଇଟା ଓଡ଼ିଶାର ଗୀତ।
ଆଚ୍ଛା
ଏଇଟା ଯଦି କାଲି ସକାଳେ ଆମେ ବଲିଉଡ଼ରେ କରିବା, ଏଇଟା ଇଣ୍ଡିଆର ଗୀତ।
ହୁଁ
ଆଜିକା ଡେଟ୍ରେ ଯେଉଁ ଗୀତ ପପୁଲାର ଅଛି, ସମସ୍ତେ ଗାଉଛନ୍ତି ସେଇଟା। ତେଣୁ ସେଇ ଜିନିଷଟା ହେବା ଦରକାର। ଆଉ ଏଇଠି ମନୋପଲି ରହିବା ଉଚିତ ନୁହେଁ। ଫର୍ ଏକ୍ଜାମ୍ପଲ୍, ଜଣେ ଯେଉଁ କାମ ପାଇଁ ତିଆରି ହେଇଛି, ତାକୁ ସେ କାମରେ ତାକୁ ପ୍ରାଧାନ୍ୟ ଦେବା ଦରକାର, ସେ କାମଟାକୁ ତାକୁ କରାଇବା ଦରକାର।
ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍ ଆମେ କହିଲେ କିଛି ଭୁଲ ହେବନି। ଯେମିତି କହିଲେ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି ମଧ୍ୟ, ଆମେ ଯେମିତି ଆଉ ଟିକେ ପୂର୍ବରୁ କଥା ହେଉଥିଲେ, ଆପଣ ଗୋଟେ ମୁଭିରେ ମଧ୍ୟ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି।
Thank you. ଆଜ୍ଞା। ଆଜ୍ଞା।
କିଏ ସିଙ୍ଗର ଥିଲେ, କ'ଣ ଥିଲେ, ଦୀପଦ ଶୁଣିବା ପାଇଁ ଚାହିଁବି।
ବ୍ରଜରାଜ ମୁଭିଜ୍ ବ୍ୟାନରରେ ହରିବୋଲିନ ଟଙ୍କା ବୋଲ ଫିଲ୍ମରେ ଯେତେବେଳେ ଆସିଲା, ମୋର ଗୋଟିଏ ଗୀତ ସିଲେକ୍ଟ କରିଥିଲେ ସଞ୍ଜୟ ଭାଇ, ଟୁଟୁ ଭାଇ, ଆଉ ସେ ଗୀତଟି ସୌରଭ ନାୟକ ଗାଇଛନ୍ତି, ଅତି ସୁନ୍ଦର ଭାବେ ଗାଇଛନ୍ତି। ଆଉ ତାର ମ୍ୟୁଜିକ୍ ଆଉ ଆରେଞ୍ଜମେଣ୍ଟ ମୁଁ କରିଛି। ଗୀତଟି ଏମିତି ଥିଲା: ହୋ ଦୁନିଆ ଜାଣିଛି ପ୍ରେମର ଠିକଣା, ଦୁନିଆ ଜାଣିଛି ପ୍ରେମର ଠିକଣା, ହଉ ହଉ ହେଇଯାଏ ପଡ଼େନି ଜଣା, କେବେ ପରିଚୟ କେବେ ବାଟ ବଣା, କେବେ ପରିଣୟ କେବେ ପ୍ରତାରଣା, ତଥାପି ଦୁନିଆ ତାକୁ କରିଛି ଆପଣା, କରିଛି ଆପଣା, କରିଛି ଆପଣା। କିଏ ପର ଏଠି କିଏ ଆପଣା, କିଏ ପର ଏଠି କିଏ ଆପଣା।
ବହୁତ ସୁନ୍ଦର। ଏଇଟା ଦୁନିଆ ରୀତିନୀତି ଆମେ ଜାଣିଛୁ ସମସ୍ତେ, କେତେବେଳେ କିଏ ପର ହେଇଯାନି, ଆପଣା ହେଇଯାନି ମଧ୍ୟ।
ଆଜ୍ଞା। ଆଜ୍ଞା,
ଆପଣ ଯେମିତି ଲୋକମାନଙ୍କୁ ଆଉ ଟିକେ ପାଖରୁ ଜାଣିବା ପାଇଁ ରାଜନୀତିକୁ ଓହ୍ଲାଉଛନ୍ତି, କାହାଠୁ ପ୍ରେରିତ ହେଲେ?
ବିଲକୁଲ। ଏଇଟା ଆକ୍ଚୁଆଲି ମୋତେ ଯଦି କହିବେ, ମୁଁ ବାବୁଲ ସୁପ୍ରିୟଙ୍କୁ ବହୁତ ମାନେ, କୁମାର ସାନୁଙ୍କ ଗୀତ ବି ଶୁଣେ, ଗାଏ, କିଶୋର କୁମାରଙ୍କୁ ବି ମାନେ। ମୁଁ ଜାଣିଛି କିଶୋର କୁମାର ଯେତେବେଳେ ଆସିଲେ, ସେ କେ ଏଲ୍ ସେଗଲଙ୍କୁ ଫଲୋ କରିକି ଆସିଲେ।
ଆଚ୍ଛା।
କେ ଏଲ୍ ସେଗଲ ଜଣେ ବହୁତ ଭଲ ସିଙ୍ଗର, ପୁରୁଣା ସିଙ୍ଗର। କିଶୋର କୁମାରଙ୍କୁ ଫଲୋ କରି କୁମାର ସାନୁ ଆସିଲେ, ଏଷ୍ଟାବ୍ଲିଶ ହେଲେ ଇଣ୍ଡଷ୍ଟ୍ରିରେ। କୁମାର ସାନୁକୁ ଫଲୋ କରିକି ବାବୁଲ ସୁପ୍ରିୟ ଆସିଲେ, ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେଲେ। ଯଦି ଏଇଟା ସିଷ୍ଟମରେ ଏଷ୍ଟାବ୍ଲିଶ ହେଲା, ତାହେଲେ ମୁଁ ବାବୁଲ ସୁପ୍ରିୟଙ୍କୁ ଫଲୋ କରି କାହିଁକି ନ କରିପାରିବି? ଆଜି ମୁଁ ଗାଇନି, ଠିକ୍ ଅଛି, କାଲି ବଲିଉଡ଼ରେ ଗୀତ ଗାଇବି, କାଲି ପଲିଟିକାଲି ବି ମୁଁ ଫ୍ଲୋରିସ୍ କରିବି। କାହିଁକିନା ବାବୁଲ ସୁପ୍ରିୟ ଜଣେ ସଫଳ ସଙ୍ଗୀତକାର ସାଙ୍ଗେ ସାଙ୍ଗେ ଜଣେ ଭଲ ରାଜନେତା ମଧ୍ୟ। ତେଣୁ କହିବା ମାନେ କ'ଣ ଯେ ସିଏ ତାଙ୍କ ଇଚ୍ଛା, ସେ ମ୍ୟୁଜିକକୁ କ୍ୟାରି କଲେ କି ନ କଲେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କାରଣ ସେଇଟା ପର୍ସନାଲ୍ ତାଙ୍କର ଫିଲିଙ୍ଗସ୍।
ତାଙ୍କର କିଛି ଏବେ ଦେଖିବାକୁ ମିଳୁନି ଗୀତ ସଙ୍ଗୀତ ଜଗତରେ।
କିନ୍ତୁ ଆଜିକା ଡେଟ୍ରେ ମୁଁ ଆଜି ପ୍ରମିସ୍ କରୁଛି, ଯେତେବେଳେ ମୋର ପଲିଟିକାଲ୍ କ୍ୟାରିୟର ଥିବ, ସେତେବେଳେ ମ୍ୟୁଜିକଟା ଆଉ ଏଇଟା ପ୍ୟାରାଲେଲି ମୁଁ ଜଷ୍ଟିଫାଏ କରୁଥିବି ପଲିଟିକ୍ସ ସାଙ୍ଗରେ। କାହିଁକିନା ଏଇଟା ମୋ ଉପରେ ଡିପେଣ୍ଡ କରେ। ଯଦି ମୁଁ ଆପଣଙ୍କୁ କହିବି, ଆମର ଜଣେ CM ଥିଲେ, ସେ ଚାଙ୍ଗୁ ବଜାଉଥିଲେ। ସିଏ ବି ଯେତେବେଳେ ଚାଙ୍ଗୁ ବଜାଇବା ପାଇଁ ଯାଆନ୍ତି ପ୍ରୋଗ୍ରାମରେ, ମୁଁ ତାଙ୍କୁ ଦେଖିଛି, ସିକ୍ୟୁରିଟି ପ୍ରୋଟୋକଲ୍ ଭିତରେ ବି ସେ ପ୍ରୋଗ୍ରାମ ଆଟେଣ୍ଡ କରନ୍ତି। ମୁଁ ସେଇଟା ବି ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା ଥିଲା। ତେଣୁ ଆପଣ ଯାହା ଚାହିଁବେ ସେୟା କରିପାରିବେ, ଯଦି ଆପଣ ଡ୍ରିମ୍ଟା ପ୍ରପରଲି ଦେଖିପାରିଲେ। ଆଉ ହାପାଜାର୍ଡଲି ବହୁତ ଜିନିଷ ଆପଣଙ୍କ ସାଙ୍ଗରେ ଘଟିବ, ଯେଉଁଟାକୁ ଆପଣ ସଜେଇକି ତାକୁ ପରସିବେ ଆଉ ତାକୁ ପ୍ରେଜେଣ୍ଟ କରିବେ।
ଆଗୁଆ ପ୍ରସ୍ତୁତ ହେବାକୁ ପଡ଼ିବ।
ବିଲକୁଲ।
ଅଂଶୁମାନ ନାୟକ ସବୁବେଳେ ପ୍ରସ୍ତୁତ, ସବୁବେଳେ ଆଗ ବିପଦ ପାଇଁ ସବୁବେଳେ ଲଢ଼େଇ କରିବା ପାଇଁ ଥାଆନ୍ତି।
ପ୍ରସ୍ତୁତ। ବିଲକୁଲ। ବିଲକୁଲ ବିଲକୁଲ
ଗୀତରେ ଯେମିତି ଦମଦାର ଭଏସ ଥାଏ, ସେମିତି ରାଜନେତାରେ ମଧ୍ୟ ସେ କ୍ୟାରିୟର ମଧ୍ୟ ଦମଦାର ହେଇକି ଆସନ୍ତୁ, ଆମର ମଧ୍ୟ ଶୁଭକାମନା ରହିବ।
ବିଲକୁଲ ବିଲକୁଲ। ଆଜ୍ଞା।
ଶେଷରେ କ'ଣ କହିବେ ଦର୍ଶକ?
ଶେଷରେ ମୁଁ କହିବି ଆପଣଙ୍କୁ ଯେ ଯେଉଁମାନେ ବି ଦେଖୁଛନ୍ତି, ଇଣ୍ଟରଭ୍ୟୁ ଦେଖୁଛନ୍ତି ବା ଆମକୁ ଆଇଡଲ୍ ଭାବୁଛନ୍ତି ବା ଆମ ଦ୍ୱାରା ସେମାନେ ଇନ୍ସପାୟାର୍ଡ ହେଉଛନ୍ତି, ପ୍ରଥମେ ନିଜର ଗୋଲ୍ ସେଟ୍ କରନ୍ତୁ, କ'ଣ କରିବାକୁ ଆସିଛନ୍ତି ଦୁନିଆକୁ। ଯାହା ବି କରିବାକୁ ଆସିଛନ୍ତି, ଗୋଲ୍ ସେଟ୍ କରନ୍ତୁ, ତାର ହୋମୱାର୍କ କରନ୍ତୁ, ତା ପ୍ଲାନ୍ ସେଟ୍ କରନ୍ତୁ। ଆପଣ କେବଳ ଆପଣ ହିଁ ଚାହିଁଲେ ଆପଣ ଯାହା ଚାହିଁବେ ସେୟା କରିପାରିବେ। ମୋର ଏଇଟା ହେଉଛି ଗୋଟେ କଥା। ଆଉ ସବୁଠୁ ବଡ଼ କଥା, ମୁଁ ମୋ ଜୀବନରେ ତାକୁ ମୁଁ ଆପ୍ଲାଏ କରିଛି, ଇମ୍ପ୍ଲିମେଣ୍ଟ କରିଛି। ଯେତେବେଳେ କିଛି ନଥିଲା, ପ୍ୟାଣ୍ଡାମିକ୍ରେ ଅସୁବିଧା ଭିତରେ ସମସ୍ତେ ଥିଲେ, ସେତେବେଳେ ମୁଁ ରାଇଜ୍ କରିଛି। କାରଣ ଯଦି ଆପଣ when there is a will, there is a way. ଆପଣ ଯଦି ଯେତେବେଳେ ଗୋଟେ ଚାହିଁବେ ଗୋଟେ ଜାଗାକୁ ଯିବା ପାଇଁ, ସେତେବେଳେ ଆପଣ କରିପାରିବେ। ହୁଏତ ଯେତେବେଳେ ରଜନୀକାନ୍ତକୁ ଆପଣ ଖାଲି ଦେଖିବେ, ଆପଣ ଲାଗିବେ କ'ଣ ଏମିତି ଦେଖାଯାଉଛନ୍ତି, କିନ୍ତୁ ଯେତେବେଳେ ଆକ୍ସନ୍ ମୋଡ଼ରେ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ସେତେବେଳେ ଆପଣ ଲାଗୁଛି ବହୁତ ବଢ଼ିଆ, ଆପ୍ରିସିଏବଲ୍ ଜିନିଷଟା ଲାଗୁଛି।
ଆପ୍ରିସିଏଟ୍
मैं इधर किसी के फट्टे में टांग अड़ाने को नहीं आया, राज करने के लिए आया मैं। पुष्पा, पुष्पराज, मैं झुकेगा नहीं साला।
ଆପଣ ମୋତେ ଆଜି ଗୀତ ବୋଲିବାକୁ କହିଲେ, ଆଜି ମୋ ପାଖରେ ସାଜ କିଛି ନାହିଁ, ମୁଁ ନର୍ମାଲି ଯାହା ଇଚ୍ଛା ହେଲା ଗାଇଲି। କିନ୍ତୁ ଏଇ ଗୀତ ସବୁ ନେଇକି ଆପଣ ଷ୍ଟେଜ୍ରେ ବା ପ୍ଲାଟଫର୍ମରେ ମୋତେ ନେଇକି ବୋଲାନ୍ତୁ ୱିଥ୍ ପ୍ରପର୍ ସ୍କେଲ୍ ନୋଟ୍ସ, ଆପଣ ଆହୁରି ଭଲ ଲାଗିବ ଆପଣଙ୍କୁ। ତେଣୁ ଖାଲି ଯଦି ସୁନାଟା ଆପଣଙ୍କର ଅଛି, ଆପଣ ବଲ୍ କରି ପିନ୍ଧିପାରିବେ, ଆପଣ ତାରକସି କାମ କାହିଁକି କରୁଛନ୍ତି?
ସେମିତି ଆପଣ ଦେଖିବାକୁ ଗଲେ ଯେ ସବୁ ଲାଇଫ୍ରେ, ସମସ୍ତଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ଜୀବନ ଅଛି, ଲୁଚିକି ରହିଛି। ତାକୁ କେବଳ ସେ ହିଁ ତାକୁ ଏକ୍ସପ୍ଲୋର କରିପାରିବେ। ଆଉ ଜୀବନରେ କେବେ ଶୁଣିବେନି ସିଏ କହିଲେ, ସିଏ ଏୟା କହିଲେ, ସିଏ ଏୟା କହିଲେ। କେବଳ ଗୁରୁ, ଆପଣ ମେଣ୍ଟରଙ୍କ କଥା ଶୁଣନ୍ତୁ, ବାବା ମାଆଙ୍କ କଥା ଶୁଣନ୍ତୁ। ଆଉ ଜୁନିୟର ଲୋକ ଯାହା ବି କୁହନ୍ତୁ, ଯଦି ପୃଥିବୀର ସବୁ ଲୋକ ଗୋଟେ ଷ୍ଟେଜ୍ରେ ଠିଆ ହେଇକି ମୋତେ କହିବେ ତୁ କରିପାରିବୁନୁ, ମୁଁ କହିବି ମୁଁ କରିପାରିବି। ମୋର ପଞ୍ଚ ଲାଇନ୍ ହେଲା ଅଂଶୁମାନ ନାୟକ, I don't have any trial limit till I succeed. Thank you.
ନିହାତି ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ ଏବଂ ଆପଣଙ୍କ ଆଗର କ୍ୟାରିୟର ମଧ୍ୟ ଆମ ସହିତ ସେୟାର କଲେ। ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ଆଜିର ଅତିଥି ସିଙ୍ଗର ଥିଲେ ଅଂଶୁମାନ ନାୟକ, ଯିଏ ତାଙ୍କର ଆଗାମୀ କ'ଣ ରହିବ ତାଙ୍କ କ୍ୟାରିୟର ସେ ମଧ୍ୟରେ ବିଷୟରେ ମଧ୍ୟ ଆମ ସହିତ ଆଲୋଚନା କଲେ। ଦେଖା ହେବା ଆଉ ଜଣଙ୍କ ସହିତ ଆଉ ଗୋଟେ ଏପିସୋଡରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।